ସାରା ରାଜ୍ୟରେ ଆଜି ତ୍ରୀରଙ୍ଗା ଯାତ୍ରା ଆକୁ ନେଇକି ପୂର୍ବରୁ ଆମେ ଦେଖିଲେ ଯେ ନିମାପଡ଼ାରେ କେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତ୍ରୀରଙ୍ଗା ଯାତ୍ରା କରିଛନ୍ତି ଏବଂ 15 କିଲୋମିଟର ଏ ଯାତ୍ରା ବାହାରି ସାରିଛି। ଆଉ ଏପଟେ ଯଦି ଦେଖିବା, କଟକରେ ମୁଖ୍ୟମନ୍ତ୍ରୀ ତ୍ରୀରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ତ୍ରୀରଙ୍ଗା ଯାତ୍ରା ସିଧାସଳଖ ବାହାରିଛି। ରାଷ୍ଟ୍ରହିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ସାମିଲ ରହିଛନ୍ତି। ଶତାଧିକ ଲୋକ ଶୋଭାଯାତ୍ରାରେ ଅଛନ୍ତି। ତେଣୁ ତମାମ ବର୍ତ୍ତମାନ ଦେଖିବା, କଟକର 42 ମୌଜାରେ ଏ ତ୍ରୀରଙ୍ଗା ଯାତ୍ରା ଆୟୋଜନ କରାଯାଇଛି। ତାର ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନେଇଛନ୍ତି ଏବଂ ସଂଖ୍ୟାଧିକ ଭାରତୀୟ ଜନତା ପାର୍ଟିର ନେତା କର୍ମକର୍ତ୍ତା ଏ ତ୍ରୀରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ରାଷ୍ଟ୍ରର ସୁରକ୍ଷା ପ୍ରାଥମିକତା ଦିଆଯାଉଛି ଏ ତ୍ରୀରଙ୍ଗା ଯାତ୍ରାରେ ଏବଂ ସମସ୍ତଙ୍କୁ ରାଷ୍ଟ୍ରର ହିତ ପାଇଁ, ରାଷ୍ଟ୍ରର ସୁରକ୍ଷା ପାଇଁ ସର୍ବାଗ୍ରେ ଆସିବା ପାଇଁ, ସମସ୍ତଙ୍କୁ ଏକ ମନ ହୋଇ ଚାଲିବା ପାଇଁ ଏ ତ୍ରୀରଙ୍ଗା ଯାତ୍ରାରେ ନିର୍ଦ୍ଦେଶ ରହୁଛି। ତେଣୁ କଟକର 42 ମୌଜାରୁ ଏ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଏ ଯାତ୍ରା ସିଧାସଳଖ ବିଭିନ୍ନ ସ୍ଥାନକୁ ଛୁଇଁବ ଏବଂ କଟକବାସୀଙ୍କୁ ସିଧାସଳଖ ତ୍ରୀରଙ୍ଗା ଯାତ୍ରାରେ ମଧ୍ୟ ସାମିଲ ହେବାକୁ ନିବେଦନ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଆପଣ ଦେଖୁଥିବେ, ଏ ବିରାଟ ଯାତ୍ରାରେ ସିଧାସଳଖ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହାତ ହଲେଇ ଅଭିବାଦନ ଜଣାଉଛନ୍ତି ଏବଂ ହାତରେ ମଧ୍ୟ ତ୍ରୀରଙ୍ଗା ଧରିଛନ୍ତି ଏବଂ ଦେଶ ମାତୃକା ବା ଦେଶ ପ୍ରେମ, ରାଷ୍ଟ୍ରହିତର ଭାବନା କେମିତି ଜାଗ୍ରତ କରାଯିବ, ଭାରତୀୟ ଜନତା ପାର୍ଟି ତରଫରୁ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ କାର୍ଯ୍ୟକ୍ରମ ସିଧାସଳଖ ଚାଲିଛି। ତ୍ରୀରଙ୍ଗା ଯାତ୍ରା ନିମାପଡ଼ାରୁ ଆମେ ଦୃଶ୍ୟ ଦେଖାଉଥିଲେ, ବର୍ତ୍ତମାନ କଟକରୁ ଦୃଶ୍ୟ ଦେଖୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ଦେବୀପ୍ରସାଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ତ୍ରୀରଙ୍ଗା ଯାତ୍ରା କଟକରେ 42 ମୌଜାରୁ ବାହାରିଛି ଏବଂ କୋଉ କୋଉ ଜାଗା ଦେଇକି ଏ ତ୍ରୀରଙ୍ଗା ଯାତ୍ରା ଯିବ, ଉଦ୍ଦେଶ୍ୟ କ'ଣ ରହୁଛି?
ପ୍ରଥମ ସୂଚନା ଆମେ ଦେଇପାରିବା ଯେ ମୁଖ୍ୟମନ୍ତ୍ରୀ ଆଜି କଟକ ସଦର ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଛନ୍ତି ଏବଂ 42 ମୌଜା ସେତୁ ନିକଟରୁ ହିଁ ଏ ଯୋଉ ବିଶାଳ ରାଲି ଆରମ୍ଭ ହୋଇଛି, ଏ ରାଲି ପୁରା 42 ମୌଜା ନିକଟରୁ ହିଁ ଏ ଯୋଉ ବିଶାଳ ରାଲି ଆରମ୍ଭ ହୋଇଛି, ଏ ରାଲି ପୁରା 42 ମୌଜାକୁ ହିଁ ଅତିକ୍ରମ କରିବ। ଏଇ କିଛି କ୍ଷଣ ପୂର୍ବରୁ ହିଁ ଏଠାରୁ ଶୋଭାଯାତ୍ରା ଅତିକ୍ରମ କରିଛି ଏବଂ ଆମେ ଯାହା ଦେଖିଲୁ କି 42 ମୌଜାର ଉଭୟ ପାର୍ଶ୍ୱରେ ଲୋକମାନେ ଠିଆ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଯେମିତି ଗୋଟେ ସାହସ୍ୟ ବଦନରେ ହାତ ହଲାଇ ଅଭିବାଦନ ଜଣାଉଛନ୍ତି। ଅର୍ଥାତ୍ ଦେଶ ଆସନ୍ତାକାଲି ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଆଉ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏ ପ୍ରକାରର ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା କରି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ହିଁ ଯେମିତି ଏଠାରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଦେଶର ସ୍ୱାଧୀନତା, ଅଖଣ୍ଡତା, ସାର୍ବଭୌମତ୍ୱ ଏସବୁ ଯେମିତି ଅକ୍ଷୁଣ୍ଣ ରଖିବାର ଦାୟିତ୍ୱ ହେଉଛି ପ୍ରତ୍ୟେକ ନାଗରିକଙ୍କର ଏବଂ ପ୍ରତ୍ୟେକ ନାଗରିକଙ୍କ ଭିତରେ ଦେଶ ମାତୃକା ପ୍ରତି ଦେଶପ୍ରେମର ବହ୍ନି ଯେମିତି ସବୁବେଳେ ଉଜ୍ଜୀବିତ ହୋଇ ରହିବା ଦରକାର। ଏବଂ ଆଜି କିଛି ସମୟ ପୂର୍ବରୁ ବର୍ଷା ବି ହୋଇଥିଲା, ବର୍ତ୍ତମାନ ବି କିଛି ଜାଗାରେ ବି ବର୍ଷା ଲାଗିଛି, ଏବେ ବି ଟିପ୍ ଟିପ୍ ବର୍ଷା ପଡ଼ୁଛି, କିନ୍ତୁ ତା ଭିତରେ ବି ଏଇ ତ୍ରିରଙ୍ଗା ଶୋଭାଯାତ୍ରାର ଯେଉଁ ପ୍ରକାରର ଉତ୍ସାହ ଆମେ ଦେଖିଲୁ, ଲୋକମାନଙ୍କ ଭିତରେ ହଉ ବା ସିଏମ୍ଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଯେଉଁମାନେ ଦଳୀୟ କର୍ମୀ ହୁଅନ୍ତୁ ବା ସହଯୋଗୀ ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ରହିଛି। ଏବଂ ଏ ଯେଉଁ ଶୋଭାଯାତ୍ରା ଚାଲିଛି, ଇଏ ପାଖାପାଖି ଆହୁରି ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିବାର ଯାହା ସୂଚନା ରହିଛି। ଏବଂ ଗୋଟେ ବିଶେଷ କଥା ହେଉଛି କି ଯେମିତି ଅଚାନକ ଭାବରେ ସବୁକିଛି ହୋଇଛି, ଅଚାନକ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି କଟକ ଜିଲ୍ଲାରେ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କର ଏହି ଅଚାନକ ଗସ୍ତକୁ ମଧ୍ୟ ସ୍ୱାଗତ କରିବା ପାଇଁ ଶତାଧିକ ସଂଖ୍ୟକ ଲୋକ ଯେତେବେଳେ ରାସ୍ତା ଉପରେ ଏକାଠି ହେଇଯାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଏହି ଅଚାନକ ଗସ୍ତକୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ସମସ୍ତ ଭିତରେ ଉତ୍ସାହ ରହିଛି, ରାଷ୍ଟ୍ରହିତ ପାଇଁ ବାର୍ତ୍ତା ରହିଛି। ତ୍ରୀରଙ୍ଗା ଯାତ୍ରା କଟକ 42 ମୌଜାରୁ ବାହାରି ଯାଇଛି। ଚିଫ୍ ରିପୋର୍ଟର ଆମ ସହିତ ଦେବୀପ୍ରସାଦ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ଦେବୀପ୍ରସାଦ ଏ ପ୍ରସଙ୍ଗରେ ସୂଚନା ପ୍ରଦାନ କରୁଥିଲେ।